ଏତିକି କଥା ମୁଁ କହୁଛି, କାହିଁକି ନା ମୋତେ ଏଇଟା ଭଲ ଲାଗିଲାନି। ଯେହେତୁ ସେ ମିଡ଼ିଆ ସାମ୍ନାରେ ପରିବେଶ କରିଛନ୍ତି, ଆମେ ଏ ପରିବେଶର ଦାନା ଖାଉଛୁ, ଏ ପରିବେଶରେ ବି ବହୁତ କଳାକାର ଅଛନ୍ତି, ଆମେ ତ ଏକୁଟିଆ ନାହୁଁ ନା, ଅନ୍ୟ କଳାକାର ବି 3 ବର୍ଷ 4 ବର୍ଷ ଅଛନ୍ତି। ସେ ପରିବେଶକୁ ଯେଉଁ ନିନ୍ଦି ଗଲେ, ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି, ପରିବେଶ ତାଙ୍କ ପାଇଁ ଦାୟୀ ନୁହଁ। ସିଏ ମାନେ ଦରମାକୁ ଭଲ ପାଉଥିବା କଳାକାର। ଆପଣ ଭଲିକି ବୁଝନ୍ତୁ, ସେ ଗୋଟେ ପାଟ ରହିଲେ ଅଲଗା ପାଟ ମୁହଁ ମାରନ୍ତି, ଦେଇକି ଦରମା ବଢ଼େଇକି ଦରମା ପାଇଁ ସେମାନେ, ସିଏ ଦରମା ପଛରେ ଗୋଡ଼ଉଥିବା କଳାକାର। ଭଲ କଳାକାର, ନୋ ଡାଉଟ୍, ଭଲ କଳାକାର, କିନ୍ତୁ ପରିବେଶକୁ ଭଲ ପାଉଥିବା କଳାକାର ସେ ନୁହନ୍ତି। ହେଲା।
ଅପା, ଗୋଟେ ଡାଇଲଗ ଶୁଣିବା, ଯୋଉଟା ଉଦଣ୍ଡି ସୀତା ଡାଇଲଗ ଗୋଟେ, ଯୋଉଟା ଆପଣଙ୍କ ଭାଇରାଲ ହଉଛି ଡାଇଲଗ।
ଡାଇଲଗଟା ତ ବହୁତ ଭଲ ଭଲ ଶିକ୍ଷଣୀୟ ଡାଇଲଗ ଏଥିରେ ଅଛି। ଆକ୍ଚୁଆଲି ନାଟକ ତ ବହୁତ ଥାଏ, କିନ୍ତୁ ଏଇଟା ଗୋଟେ ଶିକ୍ଷଣୀୟ ଆଜିର ସମାଜକୁ, ଯେଉଁଠି ଆମେ ନାରୀ ଏବେ ରିସେଣ୍ଟ ଯେଉଁ କାଲକାଟାରେ ଯେଉଁ କେସ୍ ହେଲା, ଆମ ଓଡ଼ିଶାରେ ବି ଯେତେ ଝିଅ ଧର୍ଷିତ, ଗୋଟେ ଧର୍ଷିତ ଉପରେ କାହାଣୀ, ତାକୁ ନ୍ୟାୟ ଦେବା ପାଇଁ ସବୁ ନାରୀ ତ ଆଉ ମାନେ ନିରୀହ ସରଳ ହେଇପାରିବେନି, ତା ଭିତରେ ଗୋଟେ ଗୋଟେ ଉଦଣ୍ଡି ଅଛନ୍ତି। ସେଇ ମୁଁ ହେଉଛି ସେଇ ଉଦଣ୍ଡି ସୀତା। ମାନେ ମୋ ଭଉଣୀ ବହୁତ ନିରୀହ ସରଳ ଝିଅଟି, ତାକୁ ରେପ୍ କରାହେଇଛି। ପ୍ରଥମେ ଆମେ ଆଇନ କାନୁନ ଭରସା ନେଉଛୁ, କେଉଁଠି ଆମକୁ ନ୍ୟାୟ ମିଳୁନି, ଆମେ ତାପରେ ମୁଁ ଉଦଣ୍ଡି ରୂପ ନେଉଛି। ତ ବହୁତ ମେସେଜ, ଭଲ ଭଲ ଡାଇଲଗ୍ ଅଛି। ମୁଁ ଗୋଟିଏ ଡାଇଲଗ୍ କହୁଛି, ଯେତେବେଳେ ମୋତେ ସବୁଆଡ଼ୁ ପ୍ରେସର ହେଉଛି, ଘେରା ହେଉଛି, ଚୁପ୍ ରହିଯାଏ, ମୁଁ ସେଇଠି ଗୋଟେ ଡାଇଲଗ୍ କହୁଛି, ଶୁଣନ୍ତୁ ସମସ୍ତେ। ଆପଣମାନେ ଯଦି ଭାବୁଛନ୍ତି ମୁଁ ଆପଣମାନଙ୍କ କଥାକୁ ମାନିନେଲି, ଆପଣମାନଙ୍କ କଥାରେ ରାଜି ହେଇଗଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଏ ସୀତା ତା ବାପର ଝିଅ ହେଇପାରେ, ତା ଭାଇର ଭଉଣୀ ହେଇପାରେ, ତା ପ୍ରେମିକର ପ୍ରେମିକା ହେଇପାରେ, କିନ୍ତୁ ଏ ସୀତା ତା ଗୌରୀ ପାଇଁ ଉଦଣ୍ଡି ସୀତା। ଏ ସୀତା ସେ ସୀତା ନୁହଁ ଯେ ପିତୃ ସତ୍ୟ ପାଳନ କରିବାକୁ ଯାଇ, ପତିଭକ୍ତିର ପ୍ରମାଣ ଦେବାକୁ ଯାଇ 14 ବର୍ଷ ବନବାସ ଯିବ। ଏ ସୀତା ସେ ସୀତା ନୁହଁ ଯେ ବିନା କାରଣରେ ସ୍ୱାମୀଙ୍କ ଦ୍ୱାରା ଅତ୍ୟାଚାରିତ ହେବ। ଏ ସୀତା ସେ ପୁରାଣର ନାରୀ ନୁହଁ ଯୋଉଥିରେ ପୁରାଣ ସାରା ଅତ୍ୟାଚାରିତ ହେବ ସୀତା, କିନ୍ତୁ ପୁରାଣର ନାଁ ହେବ ରାମାୟଣ। ଏ ସୀତା ସବୁ ଅନ୍ୟାୟକୁ ଚୁପଚାପ ସହିଯାଉଥିବା ନାୟିକା ନୁହଁ, ଏ ସୀତା ସବୁ ଅନ୍ୟାୟର ଜବାବ ମାଗୁଥିବା ଉଦଣ୍ଡି ସୀତା। ଏଇଟା
ଗଲା ବର୍ଷ ଗୋଟେ ନାଟକରେ ଭାଇରାଲ ହଉଥିଲା, ଏଠି ଭୁଲ କରେ ପାଣ୍ଡିଆନ।
ନା ନା, ଏଇ ନାଟକ ନା, ଏଇ ନାଟକରେ ସେଇ ଡାଇଲଗ।
ସେଇଟା।
ଏଇଟା ମାନେ ଯେତେବେଳେ ଗୋଟେ ଝିଅ ଧର୍ଷିତ ହେଇଛି, ଉଲ୍ଟା ତା ଉପରେ ନଦୀ ଦିଆଯାଉଛି କେସ୍, ଯେ ତା ବାପାକୁ ଚୋରି କେସ୍ରେ ଫସେଇ ଦିଆଯାଉଛି, ତା ବାପାକୁ ମାନୁଛି, ସେଇଠି ସେ ଝିଅ ମାରିଛି, ଯୋଉଟା ଟିକିନାପା ମାରି, ସେଇଟା ଟିକିନାପା ମାରିଛନ୍ତି। ମୁଁ କହିଦେଉଛି, ସେଇଟା ସେ ମାରିଛନ୍ତି ଯେ ଏଠି
ମୁଖ୍ୟ ନାୟିକା ଅଭିନୟ ପାଇଁ ଟିକିନାଙ୍କ ସହିତ କେବେ ମତାନ୍ତର ମନାନ୍ତର ହେଇନି?
ନାଇଁ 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 ଆଜ୍ଞା, କାହିଁକି ହବା? ଦେଖନ୍ତୁ, ସିଏ ତାଙ୍କ ମୁଖ୍ୟ କିଛି ନୁହଁ, ଏଇଟା ସବୁ ବେକାର ପ୍ରଶ୍ନ। ଏମାନେ ସବୁ କିଛି ଅଛନ୍ତି ଗୋଟେ ଗୋଟେ ଜାଗା ଆସନକୁ ଜାବୁଡ଼ି ଧରିକି ଅନ୍ୟ କଳାକାରକୁ ଉଠେଇବାକୁ ଦଉନାହାନ୍ତି। ଆଗରୁ ତ ସବୁ ବହୁତ ଭଲ ଭଲ କଳାକାର ଗୋଟିଏ ଅନୁଷ୍ଠାନରେ ଯାତ୍ରା କରୁଥିଲେ, ବହୁତ ସୁନ୍ଦର ନାଟକ ହଉଥିଲା। ହଁ, କାହିଁକି ଆମେ ରହିପାରିବୁନି? ଗୋଟେ ଗୋଟେ ଘରରେ ତିନି ଝିଅ, ତା ଭିତରୁ କ'ଣ ଆପଣ କହିପାରିବେ ଗୋଟେ ଝିଅ ଅକାମୀ, ଗୋଟେ ଝିଅ ମୁଖ୍ୟ? କହୁନାହାନ୍ତି। ଗୋଟେ ଘରରେ ତିନି ଝିଅ, ବାପା ମା ପାଇଁ ତିନି ଝିଅ ସମାନ ନା ନାହିଁ? ତେଣୁ ଘରର ପ୍ରତ୍ୟେକଟି ମେମ୍ବରଙ୍କର ସଦସ୍ୟ ଅଛି। ଏଇଟା ଗୋଟେ ପରିବାରକୁ ନେଇ ନାଟକ। ସିଏ ତାଙ୍କ ଭୂମିକା କରିବେ, ମୁଁ ମୋ ଭୂମିକା କରିବି, ସେଥିରେ କ'ଣ ଅଛି? କାହାଣୀ ଆଜ୍ଞା। ଦେଖନ୍ତୁ, ମୁଁ ଟିକେ ରାଜନୀତିଠୁ ବହୁତ ଦୂରରେ, ମୁଁ ରାଜନୀତି ବିଷୟରେ କିଛି ଜାଣେନି ଆଜ୍ଞା। ମୁଁ ସେଠୁ ବହୁତ ଦୂରରେ, ମୋର ସେଗୁଡ଼ା ବି ପସନ୍ଦ ନୁହଁ। ମୁଁ ତାଙ୍କୁ କ'ଣ କହିବି?